ବନ୍ଧୁ, ହାଲି ହାଲି ଛେନାପୋଡ଼ ଦିବସଟା ଗଲା। ଛେନାପୋଡ଼ ଦିବସରେ ଆମର ମୁଖ୍ୟ ଆକର୍ଷଣ କିଏ ଥିଲେ ଗୋଟାଏ ଜାଗାରେ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିଟ୍ ଯୋଡ଼ି ଅର୍ଚ୍ଚି ସବ୍ୟ। ଆପଣ କହିବେ ଅର୍ଚ୍ଚି ସବ୍ୟ କ'ଣ ଏମିତି କି ନା, ଏମିତିଆ ଯୋଡ଼ି ଆମେ ଶୁଣିନୁ। ଓହୋ, ଆପଣମାନେ କହୁଛନ୍ତି ସବ୍ୟ ଅର୍ଚ୍ଚିତା, ଆମେ ଟିକେ ଓଲଟେଇ ଦେଲୁ। କାହିଁ ଓଲଟେଇ ଦେଲୁ? ଆରେ ଲେଡ଼ିଜ୍ ଫାଷ୍ଟ। ଆମର ଏ ଜାତି ସବୁବେଳେ ନାରୀମାନଙ୍କୁ ସାମ୍ନାକୁ ରଖେ। ଆମେ ନାରୀମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛୁ। ହଁ, ସେ କଥା କେତେ ହାତରୁ ଖାଇ ବୁଝେଇ ହେବନି ଏତେ କଥା। ଆଉ କ'ଣ, ଝିଅମାନଙ୍କ ନାଁକୁ ପ୍ରାଧାନ୍ୟ ଦେଇକି ଆଗ ସ୍ତ୍ରୀଙ୍କ ନାଁକୁ ଆମେ ସାମ୍ନାକୁ ଆଣିଲୁ, ତାପରେ ସ୍ୱାମୀଙ୍କ ନାଁକୁ ପଛକୁ ରଖିଲୁ। ତେଣୁ ଅର୍ଚ୍ଚି ସବ୍ୟ ନାଇଁ କି? ଏବେ ସବ୍ୟ ଭାଇକି ମୋର ପଚାରିବା, ଛେନାପୋଡ଼ କେମିତି ନାଗୁଛି? ଆରେ ଭାଇ ଶୁଣ ମ, ସବ୍ୟସାଚୀ କୁଆଡ଼େ ପ୍ରବଳ ପୋଡ଼ ପ୍ରେମୀ। ଭାଇ କୁଆଡ଼େ ପ୍ରବଳ ପୋଡ଼କୁ ପ୍ରବଳ ମାତ୍ରାରେ ଭିଡ଼ନ୍ତି, ମାନେ ଭିତରକୁ ଆଉ ଆଉ। ଆଚ୍ଛା ସବ୍ୟସାଚୀ, ଆପଣଙ୍କୁ ଛେନାପୋଡ଼ର କେଉଁ ଅଂଶଟି ଭଲ ଲାଗେ?
ମୋର ଫେଭରେଟ୍ ହେଉଛି ଛେନାପୋଡ଼ର ଯେଉଁଟା ସାଇଡ଼୍ ମାନେ ଯେଉଁଟା ପୋଡ଼ା ପିସ୍ଟା।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ହଁ, ଖାଇ ଜାଣିଲେ ଖାଦ୍ୟ ସୁନ୍ଦର। ସାଇଡ଼୍ ପିସ୍ ମାନେ ପୋଡ଼ା ପିସ୍ ଖାଇବାକୁ ଭଲ ଲାଗେ। ହଁ, ମୋତେ ବି ଭଲ ଲାଗେ।
ସେଇଟା ହେଉଛି ଗୋଟେ ଯାଦୁ, ଛେନାପୋଡ଼ର ଯାଦୁ। ଛେନାପୋଡ଼ର ଲଭର ମାନେ ଜାଣିଛନ୍ତି ଯେ ସବୁବେଳେ ପୋଡ଼ା ପିସ୍ ଖାଇବା କଥା।
ସିଏ କୁଆଡ଼େ ଗୋଟାଏ ଯାଦୁ। ଅର୍ଚ୍ଚିତା ଝିଅ ଆମର କ'ଣ କହିଲେ ନା, ସିଏ ଖାଲି ମୁର୍କି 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 ହସି ଦେଉଛନ୍ତି। ଆପଣ କହିବେ ତାଙ୍କ ହସର କ'ଣ ଗୋଟେ କାରଣ ଅଛି କି? ମଲାଜା, ତାଙ୍କ ହସ କାରଣ କେମିତି ସେମିତି କହିହେବ? ପଚାରିଦେବା ତାଙ୍କୁ ପ୍ରଶ୍ନଟିଏ, ଛେନାପୋଡ଼ର କେଉଁ ପିସ୍ ଭଲ ଲାଗେ? ଅର୍ଚ୍ଚିତା ଭଉଣୀ ଆମର ଜମାଣିଆ ଏକ୍ସପ୍ରେସନ୍ ଗୋଟେ ଦେଲେ। ଓହ, ସେ ତା ଭିତରେ ଭାବି ଦେଉଛନ୍ତି କ'ଣ କହିବେ। ପାଠ ସାଠ ପଢ଼ୁଆ ଝିଅ, ତା ଦେହକୁ ଏତେ ବଡ଼ ଅଭିନେତ୍ରୀ, ତେଣୁ ତା ଭିତରେ ଭିତରେ ଭାବିଦେଲେ।
ସବ୍ୟସାଚୀ ଯେହେତୁ ଛେନାର ପୋଡ଼ା ପିସ୍ ଗୁଡ଼ାକ ଖାଇ ଦିଅନ୍ତି, ତ ବଳକା ଜିନିଷଟା ମୁଁ ହିଁ ଖାଏ, ସୋ ନୋ ଅପସନ୍ସ।
ଦେଖିଲେ କ'ଣ ପାଇଁ କୁହନ୍ତି ଓଡ଼ିଆଣୀକୁ କେହି ଖୁଣି ପାରିବେ ନାହିଁ। ଓଡ଼ିଆ ବୋହୂ ଆମର ପୁରା ଷ୍ଟାଇଲରେ ଉତ୍ତର ଦେଲେ, ନୋ ଅପସନ୍।
ସବ୍ୟସାଚୀ ଯେହେତୁ ଛେନାର ପୋଡ଼ା ପିସ୍ ଗୁଡ଼ାକ ଖାଇ ଦିଅନ୍ତି, ତ ବଳକା ଜିନିଷଟା ମୁଁ ହିଁ ଖାଏ, ସୋ ନୋ ଅପସନ୍ସ।
ସ୍ୱାମୀ ଯେହେତୁ ପୋଡ଼ା ପିସ୍ ଖାଇ ଦିଅନ୍ତି, ବଳକାତକ ସିଏ ଖାଆନ୍ତି। ଓହ, ବିଶ୍ୱାସ କରନ୍ତୁ, ମାନେ ଦିହ ଝିମଝିମ ହେଇଗଲା କଥା ଶୁଣିକି। ଭକ୍ତି, ସ୍ୱାମୀ ଭକ୍ତି। ଏଠି ଗୋଟେ ପଦିଏ କଥା ଆଜ୍ଞା, ରାଣ ଗଢ଼ି ଜାଣିଲେ ଘର ସୁନ୍ଦର। ଅର୍ଚ୍ଚିତାକୁ ଘର ଗଢ଼ି ଆସେ ବୋଲି ଆଜି ଆମେ ପୁରା ଏକଦମ ଭାବରେ ସେ ମାନେ କନଫର୍ମ ହେଇଗଲୁ। ଉଭୟ ଏମିତି ଛେନାପୋଡ଼ ବାଣ୍ଟି ଖୁଣ୍ଟିକି ଖାଆନ୍ତୁ, ଏତିକି ଆମର କାମନା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ସବ୍ୟସାଚୀସ୍ୟ ଅର୍ଚ୍ଚିତା।